ଦେବାନ ଭାବୟତ ଅନେନ, ଏହିଭଳି ଯଜ୍ଞମାନଙ୍କ ଦ୍ୱାରା ଦେବତାମାନେ ଉନ୍ନତି ଲାଭ କରନ୍ତୁ, ଦେବତାମାନଙ୍କର ସମ୍ବର୍ଦ୍ଧନ ହଉ। ଦେବତା କେଉଁଠି ଅଛନ୍ତି? ମନ୍ଦିରରେ ଅଛନ୍ତି। ଦେବତା କେଉଁଠି ଅଛନ୍ତି? ସର୍ବବ୍ୟାପକ। ଦେବତା କେଉଁଠି ଅଛନ୍ତି? ମୋ ବାପା ମା ହେଉଛନ୍ତି ଦେବତା। ଦେବତା କେଉଁଠି ଅଛନ୍ତି? ପ୍ରତ୍ୟେକ ମଣିଷ ହେଉଛି ଦେବତା। ଦେବତା କେଉଁଠି ଅଛନ୍ତି? ଗଛ ଦେବତା। ଗଛ ହେଉଛନ୍ତି ଦେବତା। ବୃକ୍ଷ ଯେ ଦେବତା, ମାଟି ଯେ ଦେବତା, ପାଣି ଯେ ଦେବତା, ଏ କଥା ନା ଆମକୁ ଆମ ବ୍ରାହ୍ମଣମାନେ ଶିଖେଇଲେ, ନା ଆମେ ଆମ ପିଲାଙ୍କୁ ଶିଖେଇଲୁ। ଉପାସନା କରୁଥିଲା ବେଳେ, ବସିଲା ବେଳେ ବ୍ରାହ୍ମଣ ମାଟିକୁ ସ୍ପର୍ଶ କରି କହୁଛନ୍ତି, ମନ୍ତ୍ର ଉଚ୍ଚାରଣ କରି କହୁଛନ୍ତି, ପୃଥିତ୍ୱୟା ଧୃତା ଲୋକା ଦେବୀତ୍ୱം ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାମ ନିତ୍ୟମ। ମନ୍ତ୍ର ଉଚ୍ଚାରଣ କରୁଛୁ। ତୁମେ ହେଉଛ, ପିଲାମାନଙ୍କୁ ଆଗରୁ ଶିଖା ହେଉଥିଲା ମାଟି ମା, ମାଟି ନୁହେଁ, ମାଟି ହେଉଛି ମା। ପ୍ରାତସ୍ମରଣ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟମ ପାଦସ୍ପର୍ଶମ କ୍ଷମସ୍ୱ ମେ। ତୁମେ ହେଉଛ ବିଷ୍ଣୁ ପତ୍ନୀ, ତୁମେ ହେଉଛ ବିଷ୍ଣୁଙ୍କର ବଲ୍ଲଭା। ମୋ ପାଦ ତୁମକୁ ଛୁଇଁଦେବ। ବିଛଣାରୁ ଉଠିକିରି ଯେତେବେଳେ ପାଦଟା ମାଟିକି ସ୍ପର୍ଶ କରିବା ପୂର୍ବରୁ ମାଟିକୁ ପ୍ରଣାମ କରି, ହେ ମା ସମୁଦ୍ର ବସନା, ତୁମକୁ ପ୍ରଣାମ କରୁଛି, ମୋ ପାଦ ସ୍ପର୍ଶ କରୁଛି, ମୋତେ କ୍ଷମା କରିଦେ, ତୁ ହେଉଛୁ ମୋ ମା। କାହିଁ ସେ ଭାବନା? କି ଯଜ୍ଞ ପୁଣି ହେଲା ଶୁଣନ୍ତୁ। ଯଜ୍ଞ ପୁଣି କ'ଣ ହେଲା? ମାଟି ହେଉଛି ମା, ମାଟିକି ପାଣି ଦେବା ହେଉଛି ଯଜ୍ଞ, ମାଟିରେ ଗୋବର ଖତ ଗାଈ ମୁତ ଦେବା ହେଉଛି ଯଜ୍ଞ, ମାଟିରେ ଗୋବର ଖତ ଗାଈ ମୁତ ଦେବା ହେଉଛି ଯଜ୍ଞ। ସ୍ୱାର୍ଥପର ମନୁଷ୍ୟ ସ୍ୱାର୍ଥ ସର୍ବସ୍ୱ ହେଇକିରି ମାଟିକି ଦେଲୁ କ'ଣ? ବିଷ। ମାଟିକି ଦେଲୁ ବିଷ। ଆଉ ଯାହା ଦବୁ ମାଟିକି ସେ ମାଟି ପୁଣି ଫେରେଇବ। ଆମର ଖାଦ୍ୟ ପଦାର୍ଥ ସବୁ ହେଉଛି ବିଷ। ବିଷ ଜ୍ୱାଳାରେ ପ୍ରତି ଘରେ ଘରେ ଲୋକ ରୋଗୀ, ପ୍ରତି ଘରେ ଘରେ ଲୋକ ରୋଗୀ, ମାନସିକ ବିକୃତି। ସାଧୁ ସାବଧାନ, ବର୍ତ୍ତମାନ ମାନସିକ ବିକାର ସଂଖ୍ୟା ଏତେ ବଢ଼ିଯିବ, ଏବେଠୁ ସାବଧାନ ନହେଲେ। ଅନେକ ତ ଭୁଲ କରିସାରିଲୁଣି। ଘରେ ଘରେ ଶାରୀରିକ ବିକଳାଙ୍ଗ, ଅସମର୍ଥତା, ମାନସିକ ବିକୃତି। ପିଲାଦିନେ ଭଲ ଥିଲେ ମଧ୍ୟ ଆଉ ଟିକେ ବୟସ ହେଲା ପରେ ବିକାର ଆସି ବଢ଼ିବ। ଏବେଠୁ ଯଦି ସାବଧାନ ନ ହେବା। ଭାରତବର୍ଷ ମୁନି ଋଷିଙ୍କର ଦେଶ, ଅସୁରଙ୍କ ଦେଶ ନୁହଁ। ଅସୁରମାନେ ବେଳେବେଳେ ପଶନ୍ତି ଏବଂ ଅସୁରଙ୍କୁ ସଫା କରିବା ପାଇଁ ଯୋଜନା ମଧ୍ୟ ଅଛି। ପାଶ୍ଚାତ୍ୟ ଜଗତ ସଭ୍ୟତା ହେଉଛି ଆସୁରୀ ସଭ୍ୟତା। କହିବ ଆସୁରୀ ସଭ୍ୟତା କାହିଁକି? ମୁଁ ପାଶ୍ଚାତ୍ୟ ଦେଶମାନଙ୍କୁ ଯାଉଛି, ସେଠି ବୁଲୁଛି, ସେଠି ଲୋକଙ୍କୁ ଏଇ କଥା କହୁଛି, ତମେ ଭୁଲ ବାଟରେ ଯାଉଛ, ଠିକ ବାଟକୁ ଆସ। ବିଦେଶରେ ଲୋକମାନେ ଭାରତୀୟ ଦେଶୀ ଗାଈ ରଖି ସେବା କରୁଥିଲା ବେଳେ ଭାରତବର୍ଷରେ, ଓଡ଼ିଶାରେ, ଗାଁ ଗହଳରେ ଦେଶୀ ଗାଈକି ହତାଦର। ନିଜ ବାପା ମାଆଙ୍କୁ ହତାଦର କଲୁ, ମାଟି ମାଆକୁ ହତାଦର କଲୁ, ଦେଶୀ ଗୋବଂଶକୁ ହତାଦର କଲୁ। ପୁଣି ଫେରି ଆସନ୍ତୁ। ଦେବାନ ଭାବୟତ ଅନେନ, ଏହିଭଳି ଯଜ୍ଞମାନଙ୍କ ଦ୍ୱାରା ଦେବତାମାନେ ସମ୍ବର୍ଦ୍ଧିତ ହୁଅନ୍ତୁ। ଦେବତାମାନେ ଅର୍ଥାତ୍ କେବଳ ଅଗ୍ନିରେ ଆହୁତି, ଓମ୍ ଅଗ୍ନୟେ ସ୍ୱାହା ଇଦಂ ତେ ନ ମମ, ଏତିକି ନୁହେଁ। ଏ ଆହୁତି ଅଗ୍ନିକୁ ଆହୁତି ଦେଉଛୁ ଠିକ୍, ଅଗ୍ନିକୁ ଆହୁତି ଦେବା ସହିତ ଏଠି ଦେବତାମାନେ ଯାହାଙ୍କୁ କହିଲୁ ବୃକ୍ଷଲତା ହେଉଛନ୍ତି ଦେବତା, ପଶୁ ପକ୍ଷୀ ହେଉଛନ୍ତି ଦେବତା, କୀଟ ପତଙ୍ଗ ମଧ୍ୟ ଦେବତା। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ପ୍ରତ୍ୟେକ ସୃଷ୍ଟିରେ ଭଗବାନ ଯେତିକି ସୃଷ୍ଟି କରିଛନ୍ତି ସମସ୍ତଙ୍କର ଆବଶ୍ୟକତା ଅଛି, ଉପଯୋଗିତା ଅଛି।
ଆମେ ଜାଣିନୁ, କିନ୍ତୁ ଆମେ ଖାଲି ମଣିଷ ବଞ୍ଚିବୁ, ରୋଗରେ ସଢ଼ିକିରି ପଛେ କିନ୍ତୁ ବଞ୍ଚିବୁ। ଦେବାନ ଭାବୟତା ଅନେନ, ଏହିଭଳି ଯଜ୍ଞ ଦ୍ୱାରା ଦେବତା ଅର୍ଥାତ୍ ବୃକ୍ଷଲତା କୀଟପତଙ୍ଗଠୁ ଆରମ୍ଭ କରି ପଶୁପକ୍ଷୀଙ୍କଠୁ ଆରମ୍ଭ କରି ମନୁଷ୍ୟ ସମାଜକୁ ଆରମ୍ଭ କରି ଦେବତା ଭଗବାନ ଏ ସମସ୍ତେ ସେମାନେ ବୃଦ୍ଧିପ୍ରାପ୍ତ ହୁଅନ୍ତୁ, ସମ୍ବର୍ଦ୍ଧିତ ହୁଅନ୍ତୁ, ସେମାନେ ବିକଶିତ ହୁଅନ୍ତୁ। ସେମାନେ ବିକଶିତ ହେଲେ କ'ଣ ହେବ? ଗଛ ମୂଳରେ ପାଣି ଦେଲେ ଗଛଟି ବିକଶିତ ହେଲେ କ'ଣ ହେବ ନା ସେ ମୋରି ମଙ୍ଗଳ କରିବ। ତେ ଦେବାହା ଭାବୟନ୍ତୁ ବହ, ସେଇ ଦେବତାମାନେ ମୋର ସମ୍ବର୍ଦ୍ଧନ ପାଇଁ, ମୋର ବିକାଶ, ମୋର ଅର୍ଥାତ୍ ବହ ଅର୍ଥାତ୍ ଯୁଷ୍ମାକମ୍, ଆମମାନଙ୍କର, ତୁମମାନଙ୍କର। ତ ଆମମାନଙ୍କର ବିକାଶ ପାଇଁ ଆମେ ଯେମିତି ଦେବତାଙ୍କର ବିକାଶ ପାଇଁ ଆହୁତି ଦେଲୁ, ସିଏ ସେମିତି ଆମମାନଙ୍କ ବିକାଶ ପାଇଁ ବର୍ଷା ଦେବେ। ବର୍ଷା ହେବ। ଆଜିକାଲି ବର୍ଷା ହେଉଛି ନା ନାହିଁ? ବର୍ଷା ହେଉଛି, କିନ୍ତୁ ବର୍ଷା କ'ଣ ଠିକ୍ ଭାବରେ ହେଉଛି? କହିବେ ନାହିଁ। ଆମମାନଙ୍କର ସାହିତ୍ୟ ବହିରେ ବର୍ଣ୍ଣବୋଧରେ 12 ମାସ କଥା, 6 ଋତୁ କଥା, ଯେଉଁମାନେ ବୟସ୍କ ବାପାମାନେ ବସିଛନ୍ତି, ମାଆମାନେ ବସିଛନ୍ତି, ସେମାନେ ତାଙ୍କ ପିଲାଦିନ କଥା ଯଦି କହିବେ, ସେତେବେଳେ ସ୍ପଷ୍ଟ ଭାବରେ 6 ଋତୁ ଅନୁଭବ ହେଉଥିଲା। 6 ଋତୁ ଅନୁଭବ ହେଉଥିଲା ସ୍ପଷ୍ଟ ଭାବରେ। ଇଏ ହେଉଛି ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ବର୍ଷାରେ ଆଷାଢ଼, ଶ୍ରାବଣ, 2 2 ମାସକୁ 6। ମୁଁ ଯେତେବେଳେ ବିଦେଶରେ କହେ ଆମର 6 ଋତୁ, ବିଦେଶରେ 6 ଋତୁ ନାହିଁ। ପୃଥିବୀରେ କୌଣସି ଦେଶରେ 6 ଋତୁ ନାହିଁ। ଭାରତବର୍ଷରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବର୍ଷା ଦିନେ ବର୍ଷା ଦେଖା ନାହିଁ, ହଠାତ୍ ବର୍ଷା ଦୂର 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 କରି ଗାଳୁଛି। ଆଜିକାଲି ସବୁ ଲେଖା ହେଉଛି ସବୁ ଖବରକାଗଜରେ ବାଦଲ ଫଟା ବର୍ଷା। ବର୍ଷା ଯେତିକି ପରିମାଣରେ ହେଉଥିଲା ହେଉଛି, କିନ୍ତୁ ବର୍ଷା ଯେମିତି ବାଣ୍ଟି ହେଇକରି 4 ମାସ ଭିତରେ ଧୀରେ ଧୀରେ ବର୍ଷା ଆରମ୍ଭ ହେବ, ବଢ଼ିବ, ପୁଣି ଧୀରେ ଧୀରେ କମି କମିକା ଯିବ, ତାପରେ ବର୍ଷା ଛାଡ଼ିଗଲା, ବର୍ଷା ଋତୁ। ସେମିତି ବର୍ଷା ନାହିଁ। ଅତିବୃଷ୍ଟି, ଅନାବୃଷ୍ଟି, ତାର କାରଣ କ'ଣ? ଋତୁଚକ୍ର ବଦଳିଗଲା କେଉଁଥିପାଇଁ? ଋତୁଚକ୍ର ବଦଳିଗଲା ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ। କେମିତି ନା, ପ୍ରଥମେ ଭାରତବର୍ଷ ହେଉଛି ମୁନି ଋଷିଙ୍କର ଦେଶ। ଭାରତବର୍ଷର ସମାଜରେ ଯେତିକି ବିକୃତି ଆରମ୍ଭ ହେଇଛି, ସେ ବିକୃତି ପଛରେ ପ୍ରଥମେ ବ୍ରାହ୍ମଣମାନେ ଦାୟୀ। ଆମେ ଆପଣ କହିବେ ସବୁ ବ୍ରାହ୍ମଣମାନଙ୍କୁ ଦୋଷ ଦେଇ ଦେଉଛନ୍ତି। ଏ ଦୋଷ ନୁହଁ, ଆଲୋଚନା ପ୍ରସଙ୍ଗରେ ବ୍ରାହ୍ମଣ ଭିତରେ ଯଦି ବ୍ରହ୍ମତ୍ୱ ରହିବ, ବ୍ରାହ୍ମଣମାନେ ପୂର୍ବ କାଳରେ ଏତେ ଧନୀ ନଥିଲେ, କୌଣସି ସମୟରେ ବ୍ରାହ୍ମଣମାନେ ଧନୀ ନୁହନ୍ତି। ବ୍ରାହ୍ମଣମାନଙ୍କ 6ଟି କାମ: ପାଠ ପଢ଼ିବ, ପାଠ ପଢ଼େଇବ, ଅଧ୍ୟୟନ ଅଧ୍ୟାପନ, ଯଜ୍ଞ କରିବ, ଯଜ୍ଞ କରେଇବ, ଯଜ୍ଞ କରିବ, ଯଜ୍ଞ କରେଇବ, ଦାନ ନେବ, ଦାନ ଦେବ, ଦାନ ନେବ, ଦାନ କରିଦେବ, ରଖିବ ନାହିଁ। ରଖନ୍ତି କେଉଁମାନେ? ଶୁଣନ୍ତୁ, ସୃଷ୍ଟିରେ ଦେଖିବ କେତୋଟି ଜୀବ ସଞ୍ଚିକିରି ରଖନ୍ତି। ସଞ୍ଚିକିରି ରଖୁଥିବା ମହୁମାଛି ସଞ୍ଚିକିରି ରଖନ୍ତି। ଧାନ କିଆରିରେ ଦେଖିବ ମୂଷା କାଟିକିରି ନେଇ ଗାତ ଭିତରେ ଭର୍ତ୍ତି କରିଥିବ। ଚଢ଼େଇ କେବେ ସଞ୍ଚିକି ରଖିବା ଦେଖିଛ? ନାହିଁ। ସଞ୍ଚିକି ରଖନ୍ତି। ଯିଏ ସଞ୍ଚିକିରି ରଖେ ଆବଶ୍ୟକତା ଠାରୁ ଅଧିକ, ତାର ଅନ୍ୟ ପରିଭାଷା ହେଉଛି ଚୋର। ଅନ୍ୟ ଆବଶ୍ୟକତା ଠାରୁ ଅଧିକ ସଞ୍ଚୟ କରି ରଖୁଥିବା, ଆଉ ବର୍ତ୍ତମାନ ସମାଜରେ ଚୋରଙ୍କ ସଂଖ୍ୟା ବେଶୀ। ଏଠି ହେଉଛି ଆମମାନଙ୍କ ଜୀବନଧାରା କେମିତି ହେବ? ତେ ଦେବାହା ଭାବୟନ୍ତୁ ବହ। ଆମେ ଯଦି ଦେବତାମାନଙ୍କୁ ଠିକ୍ ଭାବରେ ଆରାଧନା କରିବା, ଦେବତାମାନେ ଆମମାନଙ୍କୁ ଠିକ୍ ଫଳ ଦେବେ। ଯଜ୍ଞ ଦ୍ୱାରା ବର୍ଷା ହେବ, ଯଜ୍ଞ ଦ୍ୱାରା ବର୍ଷା ହେବ, କିନ୍ତୁ ବର୍ଷା ହେଉଛି କି? କାହିଁକି ହେଉନି? ତାହେଲେ ଯଦି ବର୍ଷା ହେଉନି ତାର କାରଣ କ'ଣ?
ଏ ଋତୁଚକ୍ର ପରିବର୍ତ୍ତନ ଯେଉଁ ପଡ଼ିଥିଲା, ଋତୁଚକ୍ର ପରିବର୍ତ୍ତନ ଇଏ ହେଉଛି ତେ ଦେବା ଭାବୟନ୍ତୁ ଭ, ସେମାନେ ଆମମାନଙ୍କର ବିକାଶ ପାଇଁ ଦେବତାମାନେ ମେଘ ରୂପରେ, ସୂର୍ଯ୍ୟ କିରଣ ରୂପରେ, ଚନ୍ଦ୍ରମାଙ୍କ କିରଣ ରୂପରେ, ବାୟୁ ରୂପରେ ଏବଂ ଦେବତା ନିଜ ଭିତରେ ଥିବା ଦେବତା, ସେମାନେ ଆମମାନଙ୍କର ବିକାଶ ପାଇଁ, ଆମମାନଙ୍କୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦେବେ। ଏଇଠି ପଳେଇ ଆସିବା ଯଜ୍ଞ ପାଇଁ। ତାହେଲେ ଯଜ୍ଞରେ କେଉଁଠି ଭୁଲ ହେଇଗଲା? ବର୍ଷା ହେଉନି କାହିଁକି? ବିଶ୍ୱ ଶାନ୍ତି ଯଜ୍ଞ ତ ହେଉଛି, ଶାନ୍ତି କାହିଁକି ନାହିଁ? କେଉଁଠି ଭୁଲ ହେଇଯାଉଛି? ଭୁଲ ଏଇଠି ହେଇଯାଉଛି ଯେ ଆମେ ଯେଉଁ ଋଷି ପରମ୍ପରାଠୁ ଆମେ ଦୂରେଇ ଯାଉଛୁ। ଋଷି ପରମ୍ପରା ହେଉଛି ଏଇଠି ପୁଣି ଟିକେ ମନେ ପକାଇ ଦେବା ପାଇଁ। ଆଜି ସକାଳେ ମୁଁ ପଚାରିଲି ପିଲାମାନଙ୍କୁ, ତୁମମାନଙ୍କ ଗୋତ୍ର ମନେ ଅଛି ନା? ହଁ। ଗୋତ୍ର କ'ଣ? ଗୋତ୍ର କ'ଣ? ଗୋତ୍ର ଆମେ ସେଇ ଋଷିଙ୍କର ବଂଶଧର। ତୁମ ଗୋତ୍ର କ'ଣ? ଶାଣ୍ଡିଲ୍ୟ। ତୁମ ଗୋତ୍ର କ'ଣ? ଭରଦ୍ୱାଜ। ତୁମ ଗୋତ୍ର କ'ଣ? କୌଶିକ। ତୁମ ଗୋତ୍ର କ'ଣ? ଅର୍ଥାତ୍ ସେଇ ଋଷିଙ୍କର ବଂଶଧର ହେଉଛୁ ଆମେ। ହେଉଛି ଗୋତ୍ର। ଗୋତ୍ର ଶବ୍ଦର ଅର୍ଥ ଜାଣିଛନ୍ତି? ଯେଉଁଠି ଗାଈ ବନ୍ଧା ହେଇକି ଥାଆନ୍ତି। ଗୋତ୍ର ଶବ୍ଦ ଗୋ ଶବ୍ଦରୁ ସୃଷ୍ଟି ହେଇଛି। ଗାଈମାନେ ରହୁଥିଲେ। ଆମ ଋଷିମାନେ, ଆମ ବାପ ଅଜା 14 ପୁରୁଷ ଗୋ ସେବା କରୁଥିଲେ, ନିଜ ହାତରେ ଗୋ ସେବା କରୁଥିଲେ, ନିଜ ହାତରେ ଗୋବର ଉଠାଉଥିଲେ, ନିଜ ହାତରେ ଗାଈକୁ ଗାଈ ନୁହଁ, ଗାଈକୁ ମା ବୋଲି କହି ମୁଣ୍ଡିଆ ମାରୁଥିଲେ, ଆଉଁସି ଦେଉଥିଲେ, ଗେଲ କରୁଥିଲେ, ଗାଈ ବି ଚାଟି ଦେଉଥିଲା। ଏଠି ଆମେ ଯେତିକି ବସିଛୁ, କେତେ ଜଣ ସେମିତି କରୁଛୁ? କହିବ କ'ଣ କରିବୁ, ସହର ତ ହେଇଗଲା, ଗାଁ ଆଜିକାଲି ଧୀରେ ଧୀରେ ସହର ହେବାରେ ଲାଗିଛି, ଗାଈ ରଖିବ କେଉଁଠି, ଗାଈ ସେବା କରିବ କିଏ? ଲୋକ ତ ମିଳୁନାହାନ୍ତି। ଆଉ ଲୋକ ନ ମିଳନ୍ତୁ, ତମେ ତ ଅଛ। ପୂର୍ବ କାଳରେ ରାଜାମାନେ ମଧ୍ୟ ଗୋ ସେବା କରୁଥିଲେ। ଦିଲ୍ଲୀପ ଗୋ ସେବା କରୁଥିଲେ ନା ନାହିଁ? ରାଜାମାନେ, ବ୍ରାହ୍ମଣମାନେ, ଋଷିମାନେ ଏବଂ ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକ। ଏଠି ହେଉଛି କ'ଣ କି ଗୋ ସେବା, ଗାଈ ସେବା ଯେ କେବଳ ଖାଲି ଏଇମାନେ କରିବେ ସିଏ ନୁହଁ, ପ୍ରତ୍ୟେକ ବ୍ୟକ୍ତି। ଏଇ ଯେଉଁ ଶ୍ଲୋକ ଭଗବାନ କହୁଛନ୍ତି, ଯେଉଁ ଶ୍ଲୋକ ଆମେ ଆଲୋଚନା କରୁଛେ, ବଡ଼ ଅତ୍ୟନ୍ତ ବିଲକ୍ଷଣ ଶ୍ଲୋକ। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ। ମୋର ପ୍ରତ୍ୟେକ କର୍ମ ଦ୍ୱାରା ଦେବତାମାନେ ସମ୍ବର୍ଦ୍ଧିତ ହୁଅନ୍ତୁ। ଏଠି ଦେବତା ଶବ୍ଦ ଯାହା କହିଗଲୁ, ବୃକ୍ଷଲତାଠୁ ଆରମ୍ଭ କରି, ମାଟିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ଏ ସମସ୍ତେ ମନୁଷ୍ୟ ସମାଜ ସମସ୍ତେ ସମ୍ବର୍ଦ୍ଧିତ ହୁଅନ୍ତୁ। ସେମାନେ ସମ୍ବର୍ଦ୍ଧିତ ହେଲେ କ'ଣ ହେବ ନା, ସେମାନେ ମୋର ବିକାଶ ପାଇଁ ମୋତେ ସାହାଯ୍ୟ କରିବେ। ଗଛଟି ଭଲ କରି ବଢ଼ିଲେ ଗଛ ମୋତେ ଛାଇ ଦେବ, ଗଛ ମୋତେ ଫୁଲ ଦେବ, ଗଛ ମୋତେ ଫଳ ଦେବ, ଗଛ ମୋତେ କାଠ ଦେବ। ଏ ହେଉଛି ଦେବତାଙ୍କର ବିକାଶ। ସ୍ଥୂଳ ଜଗତରେ ଯଦି ଗଛକୁ ଟିକେ ପାଣି ଦେଉଛୁ, ସେ ଗଛ ବିକାଶ ଲାଭ କଲା ବେଳକୁ ଆମକୁ ଫୁଲ ଫଳ ଛାଇ ସବୁକିଛି ଦେଉଛି। ତାହେଲେ ସୃଷ୍ଟିରେ ପ୍ରତ୍ୟେକ ଜୀବ, ଏ ସୃଷ୍ଟିରେ ଦେବତାମାନଙ୍କୁ, ସୃଷ୍ଟିରେ ମା ବାପାମାନଙ୍କୁ ଆମେ ଯଦି ସେଇଭଳି ଭାବରେ ଟିକେ ଶ୍ରଦ୍ଧା ଦେବୁ, ଟିକେ ଋଣ ପରିଶୋଧ କରିବୁ, ତାହେଲେ ପୁଣି କ'ଣ ହେବ ନା, ଗଛରେ ଫୁଟିଥିବା ଫୁଲକୁ ଦେଖିଲେ ଆମ ମନ ଖୁସି ହୁଏନି? ଗଛ ଫଳରେ ଲଦି ହେଇ ପଡ଼ିଥିବ, ଦେଖିଲେ ମନ ଖୁସି ହେବନି? ଗୋମାତାଙ୍କୁ ଯଦି ସେବା କରିବୁ, ଗୋମାତା ଆମକୁ ଆଶୀର୍ବାଦ ଦେବେ ନାହିଁ? ଗାବହ ବିଶ୍ୱସ୍ୟ ମାତରଃ, ଯେଉଁଠି ଗୋବଂଶ ଶାନ୍ତିରେ ଆନନ୍ଦରେ ନିଶ୍ୱାସ ନିଅନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ଯେଉଁଠି ଗୋବଂଶ ଆନନ୍ଦରେ ସେମାନେ ହମ୍ମା ହମ୍ମା କହି ଖେଳନ୍ତି, ବୁଲନ୍ତି, ସେ ପରିବେଶ ଶୁଦ୍ଧ ପବିତ୍ର ହୋଇଯାଏ। ଇଏ କୌଣସି ଅନ୍ଧବିଶ୍ୱାସ ନୁହଁ। ଆମ ମୁନି ଋଷିମାନେ ଆମକୁ ଖାଲି ଟେକି ଟାକି କହିଦେଇ ନାହାନ୍ତି। ମୁନି ଋଷିମାନଙ୍କର ବାଣୀ ସତ୍ୟ, ଦେବତା ସତ୍ୟ, ମନ୍ତ୍ର ସତ୍ୟ, ଶାସ୍ତ୍ର ସତ୍ୟ। କିନ୍ତୁ ବୁଝିଲେ ସିନା ହେବ। ବୁଝୁଛି କିଏ ସେ?
ତେ ଦେବାହା ଭାବୟନ୍ତୁ ବହ। ତେ ଶବ୍ଦ ଏଠାରେ ବହୁ ବଚନ, ସତୌ ତେ ସେମାନେ, ଦେବାହା ସେହି ଦେବତାମାନେ। ସେହି ଦେବତା କେଉଁଠି? ବର୍ତ୍ତମାନ ମୁଁ ପ୍ରଥମେ ପୁଣି ନିଜ ପାଖକୁ ଚାଲି ଆସେ। ମୁଁ ଯଦି ନିଜେ ବିକଶିତ ହେବାକୁ ଚାହୁଁଛି, ମୋର ଦୃଷ୍ଟି ଶକ୍ତିର ବିକାଶ ଘଟୁ। ଇଏ ଦୃଷ୍ଟି ଶକ୍ତି ନୁହଁ ଚଷମା ଦେଇକିରି ଦୃଷ୍ଟି ଶକ୍ତିର ବିକାଶ, ମୋର ଦୃଷ୍ଟିଭଙ୍ଗୀର ବିକାଶ ଘଟୁ, ମୋର ଦେଖିବାର ଶୈଳୀରେ ବିକାଶ ଘଟୁ। ଏ ଦେଖିବାର ଶୈଳୀ ହେଉଛି କ'ଣ? ଆଗରୁ ମୁଁ ଦେଖୁଥିଲି ତୋର ମୋର, ବର୍ତ୍ତମାନ ଦେଖୁଛି ସବୁ ହେଉଛନ୍ତି ଠାକୁର। ମୋ ସାମ୍ନାରେ ଯିଏ ବସିଛନ୍ତି ଅନ୍ୟ କେହି ନୁହନ୍ତି, ଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ବିଭିନ୍ନ ରୂପ। ଯେମିତି ମୁଁ ଦେବତାଙ୍କ ପାଖକୁ ଚାହୁଁଛି, ଦେବତାଙ୍କ ପାଖରେ ପୂଜକ ଦେବତା ଉଭୟଙ୍କୁ ମୁଁ ଦର୍ଶନ କରୁଛି। ଦେବତାଙ୍କ ପାଖରେ ଠିଆ ହେଇଥିବା ବ୍ରାହ୍ମଣ ଯଦି ଆସିଥିବା ଭକ୍ତମାନଙ୍କୁ ଭକ୍ତ ବୋଲି ନ ଦେଖି ସିଏ ଦେଖିବ ଭଗବାନ ବହୁ ରୂପରେ ଏଠି ଆସିଛନ୍ତି, ଭଗବାନ ବହୁ ରୂପରେ ଏଠିକି ଆସିଛନ୍ତି। ମୁଁ ପୁରୀ କଥା କହୁଛି। ପୁରୀରେ ମୁଁ ଏଭଳି ସେବାୟତଙ୍କୁ ଦେଖିଛି, ସେ କେବେ ପଇସା ପାଇଁ ହାତ ବଢ଼େଇ ନାହାନ୍ତି। ସକାଳୁ ଉଠି ରତ୍ନବେଦୀ ଉପରେ ଚଢ଼ିକିରି ସେବା କରିବା ତାଙ୍କର, ସେ ନାହାନ୍ତି, କେଇ ବର୍ଷ ତଳେ ଗଲେଣି। ସେ ଓହ୍ଲେଇକି ଚାଲି ଆସିବେ, କାହା ମୁହଁକୁ ଚାହାନ୍ତିନି, ହାତ ବଢ଼େଇ ଦେବେ, ସେ ତୁଳସୀ ଏତିକି ଥିବ ଦେଇ ଯାଉଥିବେ, କେବେ ପଇସା ଚାହାନ୍ତି ନାହିଁ। କିନ୍ତୁ ଭଗବାନ କେବେ ଅପୂର୍ଣ୍ଣ ରଖନ୍ତି ନାହିଁ। ଏଠି ଆମମାନଙ୍କର ଜୀବନ କିଭଳି ହେବ? ମୋର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଘଟୁ, ମୋ ଦେଖିବା ଶୈଳୀ ବଦଳି ଯାଉ। ଯାହାର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେଇଯିବ, ସେ ସୃଷ୍ଟିରେ ପରିବର୍ତ୍ତନ ହେଇଯିବ। ଦୃଷ୍ଟିରୁ ହିଁ ସୃଷ୍ଟି। ତାହେଲେ ମୋ ଭିତରେ କେଉଁଭଳି ପରିବର୍ତ୍ତନ ଘଟୁ ନା ମୋର ଆଚରଣରେ ପରିବର୍ତ୍ତନ ଘଟୁ। ଉଦାହରଣ ସ୍ୱରୂପ ମୁଁ ପ୍ରସାଦ ପାଇବି, ଆହାର ପରିବର୍ତ୍ତନ ଘଟୁ। ଏ ଆହାରର ପରିବର୍ତ୍ତନ କେମିତି ଘଟିବ ନା ଏଠି ସେଠି ଯେଉଁଠି ଯାହା ମିଳିଯିବ ତାକୁ ପକେଇଦେବି, ତା ନୁହଁ, ନାହିଁ, ସ୍ପଷ୍ଟ ଭାବରେ ନାହିଁ। କାହିଁକି ନା ଇଏ ମୋ ଭିତରେ ମୁଁ ଯାହାଙ୍କୁ ଆହୁତି ଦେଉଛି, ଭୋଜନ ସମୟରେ ମନ୍ତ୍ର ଭଗବତ ଗୀତାର ଗୋଟେ ଶ୍ଲୋକ ସମସ୍ତେ ଗାଆନ୍ତି, ବ୍ରହ୍ମାର୍ପଣମ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ। ମୁଁ ବ୍ରହ୍ମଙ୍କୁ ଆହୁତି ଦେଉଛି। ଯଦି ଏ ଗ୍ରାସ, ଏ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ପଞ୍ଚ ପ୍ରାଣଙ୍କୁ ମୁଁ ଆହୁତି ଦେଉଛି, ପଞ୍ଚଗ୍ରାସ ଯିଏ ମୋ ଭିତରେ ଅଛନ୍ତି ତାଙ୍କ ପାଇଁ ଉପଯୁକ୍ତ ଇଏ ନା ନାହିଁ? ନା ଯିଏ ଯାହା ଯେତେବେଳେ ଦେଇଦେଲା ତାକୁ ପାଇଦେବି, ସମୟ ଇଏ ନାହିଁ। ଯେଉଁମାନେ ତ ନିଷ୍ଠାପର ସେମାନେ ପୁଣି ଏକ ତ ଦେଖନ୍ତି ଏ ପ୍ରକୃତରେ ଖାଦ୍ୟ ଉପଯୁକ୍ତ କି ନୁହଁ, ଦୁଇରେ ଠିକ୍ ସମୟ କି ନୁହଁ। ଯେଉଁମାନେ ଆହୁରି ନିଷ୍ଠାପର, ଶ୍ୱାସ କେଉଁ ପୁଡ଼ାରେ ଚାଲୁଛି, ଶ୍ୱାସ ଡାହାଣ ପୁଡ଼ାରେ ନା ଶ୍ୱାସ ବାଁ ପୁଡ଼ାରେ? ଡାହାଣ ପୁଡ଼ାରେ ଚାଲିଥିଲା ବେଳେ ପ୍ରସାଦ ପାଇବ, ନହେଲେ ନାହିଁ। ମୁଁ ତ ଜଣେ ସାଧୁଙ୍କୁ ଦେଖିଥିଲି, ସେ ଏବେ ନାହାନ୍ତି। ସେ କହନ୍ତି ଆଜି ଠାକୁର ତ ଶ୍ୱାସ ବଦଳଉ ନାହାନ୍ତି ଏପର୍ଯ୍ୟନ୍ତ, ଯେତେ ଚେଷ୍ଟା କଲେ ବି ଶ୍ୱାସ ସେପଟକୁ ଯାଉନି, ଆଜି ହୁଏତ ଠାକୁର ଚାହୁଁନାହାନ୍ତି ମୁଁ ପ୍ରସାଦ ପାଏ। ନିଜର ଆହାର, ନିଜର ଆଚରଣ, ନିଜର ଉଚ୍ଚାରଣ, ଶୁଣନ୍ତୁ, ଆହାର, ଆଚରଣ, ଉଚ୍ଚାରଣ, ଇଏ ଯଦି ଶୁଦ୍ଧ ନ ହେବ, ଇଏ ଯଦି ଯଜ୍ଞମୟ ନ ହେବ, ତାହେଲେ ବାହାର ଯଜ୍ଞର ମୂଲ୍ୟ କ'ଣ ଅଛି? ତେ ଦେବାହା ଭାବୟନ୍ତୁ ବହ। ଯଦି ମୁଁ ଠିକ୍ ଭାବରେ ନିଜ ଜୀବନକୁ ଗଢ଼ିବି, ସେମାନେ ମୋତେ ଆଶୀର୍ବାଦ କରିବେ। ବ୍ୟକ୍ତିଗତ ଭାବରେ ଏଇ ଜୀବନରେ ଯାହା କିଛି ଲାଭ ହେଇଛି, ଏ ବ୍ୟକ୍ତିଗତ ଜୀବନରେ ଯାହା କିଛି ଲାଭ ହେଇଛି, ମୁଁ ତ ସବୁ ଭାବୁଛି ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ କରିଦେଇଛନ୍ତି। ନିଜ ଭିତରେ କୌଣସି ପ୍ରକାର ଯୋଗ୍ୟତା ନାହିଁ। ବାପା ମାଙ୍କର କରୁଣା, ପରିବାର ବର୍ଗ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ସଦ୍ଗୁରୁଦେବଙ୍କ ପ୍ରେରଣା, ଦେବତାଙ୍କର କୃପା ଦୃଷ୍ଟି, ଏସବୁ ତାଙ୍କରି ଫଳରେ, ଅନ୍ୟ କିଛି ନୁହଁ। ପ୍ରତ୍ୟେକ ବ୍ୟକ୍ତି ଆମେ ଯଦି ସତ ସତ ଯଦି ଜୀବନରେ ବିକାଶ ଲାଭ କରିବାକୁ ଚାହୁଁଛୁ, ତାହେଲେ ଆମମାନଙ୍କର କ'ଣ ହେବା ଦରକାର?
ତା ପରବର୍ତ୍ତୀ ହେଉଛି ପରସ୍ପରମ ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରମ ଭାବୟନ୍ତ। ପରସ୍ପରମ, ପରସ୍ପର ଅର୍ଥ ହେଉଛି ମୁଁ ଆପଣଙ୍କୁ ଦେଖିଲେ ହସିଦେବି, ଆପଣ ମୋତେ ଦେଖିଲେ ନିଶ୍ଚୟ ହସିବେ ନା ମୁହଁଟା ବୁଲେଇ ଦେଇ ପଳେଇବେ? ମୁହଁଟା ଯେତେବେଳେ ବୁଲେଇ ବି ଦେଲା, ମୋର କ'ଣ ହେଉଛି? ମୁଁ ଠାକୁରଙ୍କୁ ଦେଖି ହସୁଛି, ପୁଣି ଦେଖାଲେ ପୁଣି ହସିବି, ପୁଣି ଦେଖାଲେ ପୁଣି ହସି, ପୁଣି ହାତ ଯୋଡ଼ିଦେବି। ପରସ୍ପର। ଏଇଠି ତୈତ୍ତିରୀୟ ଉପନିଷଦର ଗୋଟେ ମନ୍ତ୍ର, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପ୍ରଥମେ କିଏ? ମା। ମାଙ୍କୁ ଦେବତା ବୋଲି ଜ୍ଞାନ କର। ଏଠି ପୁଣି ମା ମାନଙ୍କ ପାଇଁ, ହେ ମା, ତୁମେ ଦେବୀ ଭଳି ଜୀବନଯାପନ କର, ତୁମ ପିଲାମାନଙ୍କ ପାଖରେ ଏଭଳି ଭାବରେ ତୁମ ଜୀବନଯାପନ କର, ସିଏ ଦେଖିବେ ଇଏ ମା ନୁହେଁ, ସାକ୍ଷାତ ହେଉଛନ୍ତି ଜଗତଜନନୀ। ଏ ଉଭୟଙ୍କ ପାଇଁ ପିତୃଦେବ ଭବ, ମୋର ବାପା ମୋ ପାଇଁ ଠାକୁର, ନନା ମୋ ପାଇଁ ଠାକୁର। ବାପାମାନଙ୍କ ପାଇଁ କୁହାହେଇଛି ତମେ ମଧ୍ୟ ଦେବତା ଭଳି ରୁହ। କହିବା ତାତ୍ପର୍ଯ୍ୟ ହେଉଛି ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଭଗବାନ। ଆଚାର୍ଯ୍ୟ ଦେବ ଭବ, ଆଚାର୍ଯ୍ୟ ହେଉଛନ୍ତି ଗୁରୁ, ହେଉଛନ୍ତି ଭଗବାନ, ଶିକ୍ଷକ ହେଉଛନ୍ତି ଭଗବାନ। ତାକୁ ଦେଖି ଆଉ ଦୁଇ ତିନିଟି ଶବ୍ଦ ଯୋଡ଼ିଦେଲେ ଭବ। ଆମର ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କହିଲେ ମୂର୍ଖ ଦେବ ଭବ। ପାଠ ସାଠ ପଢ଼ିନଥିବା ଲୋକ ଦେବତା ବୋଲି ଜ୍ଞାନ କର, ତାଙ୍କର କେମିତି ସେ ପାଠଶାଠ ଟିକେ ପଢ଼ନ୍ତୁ। ଦରିଦ୍ର ଦେବ ଭବ, ଦରିଦ୍ର ଲୋକ ସେବା କରିବାକୁ ବାହାର। ଦରିଦ୍ର ଦରିଦ୍ର ହୁଅନ୍ତି ଭଗବାନ। ଆକୁ ଦେଖି ଆଚାର୍ଯ୍ୟ ବିନୋବା ଭାବେ ଆହୁରି ଯୋଡ଼ିଦେଲେ, କହିଲେ ଶିଷ୍ୟ ଦେବ ଭବ। ଆଚାର୍ଯ୍ୟ ଦେବ ଭବ, ଶିଷ୍ୟମାନଙ୍କୁ ଦେବତା ବୋଲି ଜ୍ଞାନ କର। ପରସ୍ପର ଦେବ ଭବ, ଇଏ ହେଉଛି ଆଚାର୍ଯ୍ୟ ବିନୋବାଙ୍କର ଯୋଡ଼ି ଦେଇଥିବା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ମୂର୍ଖ ଦେବ ଭବ, ଦରିଦ୍ର ଦେବ ଭବ, ଶିଷ୍ୟ ଦେବ ଭବ, ପରସ୍ପର ଦେବ ଭବ। ସେ ଯୋଡ଼ିଦେଲେ, କହିଲେ ପରସ୍ପର। ଏଠି ଭଗବାନ କହୁଛନ୍ତି ପରସ୍ପର। ପରସ୍ପର ଅର୍ଥାତ୍ ତୁମେ ମୁଁ, ଅନ୍ୟନ୍ୟ, ଅନ୍ୟ ଅନ୍ୟ, ପରସ୍ପର। ପରସ୍ପର କହିଲେ କିଏ ସେ? ନା ମୁଁ ଯାହାକୁ ଭଲ ପାଇବି ସିଏ ମୋତେ ଭଲ ପାଇବାକୁ ବାଧ୍ୟ। ମୁଁ ଯାହାଙ୍କୁ ଆବାହନ କରୁଛି ସିଏ ମୋତେ ଆଶୀର୍ବାଦ କରିବାକୁ ବାଧ୍ୟ। କାମନା ନଥାଉ, ଭଲ ପାଇବା ପାଖରେ କାମନା ନଥାଏ। ଯେଉଁମାନଙ୍କ ପାଖରେ କାମନା ଥାଏ ସେମାନେ ଲୋଭୀ, ଆଉ ଯେଉଁଠି କାମ ଥାଏ ସେଠି ପ୍ରେମ ନାହିଁ। କାମରୁ କାମନା। ମୁଁ ଦେବତାଙ୍କୁ ଭଲ ପାଏ। କିଭଳି ଭଲ ପାଏ? ସିଏ ମୋର ମା, ସିଏ ମୋର ବାପା, ମୋର ଗୁରୁଙ୍କୁ ମୁଁ ଭଲ ପାଏ। ସିଏ କେମିତି? ତୁମେବ ମାତା ଚ ପିତା ତୁମେବ, ସେ ମୋ ବାପା ମୋ ମା। ତ ଏଠି ହେଉଛି କେଉଁ ଭଳିଆ ଭାବ ମୁଁ ରଖିବି? ଯେଉଁ ଭାବ ମୋର ଅଛି ସେଇଭଳି ଭାବ ମୋ ପାଖକୁ ଫେରିକିରି ଆସିବ। ମୁଁ ଯଦି ହସିଦେବି, ମୁଁ ବେଳେବେଳେ ଟିକେ ଇଏ କରି କହେ, ଦେଖ ମୁଁ ଟିକେ ହସିଦେବି, ମୁଁ ଗୋଟିଏ ଲୋକ ହସିଲା, ମୁଁ ହସିଲି, ଆପଣମାନେ କେତେ ଲୋକ ହସିଦେଲେ? ମୁଁ ଗୋଟିଏ ହସରେ ମୁଁ 200 ହସ ନିଜେ ପାଇଲି ନ ଚାହିଁକିରି। ଗୋଟିଏ ଭଲ କାମ କରିଦେଲେ ଅନେକ ଭଲ ଫଳ ମିଳିବ ହିଁ ମିଳିବ, କିନ୍ତୁ ଭଲ କାମ କରିବାକୁ କିଏ ଯାଉଛି? ତେଣୁ ଏଠି ଭଗବାନ କହୁଛନ୍ତି ପରସ୍ପରମ, ମୁଁ ତୁମକୁ ମଙ୍ଗଳ ଚାହିଁବି ଏବଂ ତୁମେମାନେ ମୋର ମଙ୍ଗଳ ଚାହିଁବ। ମୁଁ ତୁମ ହାତ ଧରିବି, ତୁମେ ମୋ ହାତ ଧରିବ, ଉଭୟ ହାତ ଧରି ଚାଲିଲୁ। ଏଠି ହେଉଛି ପରସ୍ପର। ମା ଛୁଆର ହାତ ଧରିବ, ଛୋଟ ଛୁଆ, ଛୋଟ ଛୁଆ ମା ହାତ ଧରିଲେ ଧରିପାରିବନି, କାହିଁକିନା ଛୋଟ ଛୁଆର ହାତ ଛୋଟ। ବେଳେବେଳେ ଛୋଟ ଛୁଆ ଅଳି କରନ୍ତି। କ'ଣ ଅଳି କରନ୍ତି ନା, ଛୋଟ ଛୁଆ ଅଳି କରନ୍ତି, ତୁ ଜୋରେ ମୋ ହାତ ଧରୁଛୁ, ମୁଁ ତୋ ହାତ ଧରିବି। ସେ ଆଙ୍ଗୁଳିଟା ବଢ଼େଇ ଦିଏ ମା କି ବାପା, ହଉ ଧର ମୋ ହାତକୁ ଧର, ଆଙ୍ଗୁଳିଟି ଧରିକି ଚାଲିବ। ଇଏ ହେଉଛି ପରସ୍ପର ଦେବ ଭବ। ପରସ୍ପର ଗୁରୁ ଶିଷ୍ୟ ପରସ୍ପର, ପତି ପତ୍ନୀ ପରସ୍ପର, ଗୋମାତା ମୁଁ ପରସ୍ପର, ଗଛ ପରିବେଶ ମୁଁ ପରସ୍ପର। ଏଠି ପରସ୍ପର ଶବ୍ଦ କେହି ପର ନୁହନ୍ତି ବା ଅପର ନୁହନ୍ତି। ମାଟି ମୋର ମା, ମୁଁ ତାର ସନ୍ତାନ। ନଦୀ ମୋର ମା, ମୁଁ ତାର ସନ୍ତାନ। ବୃକ୍ଷଲତା ମୋର ଦେବତା, ମୁଁ ତାଙ୍କର ଉପାସକ। ବାପା ମା, ମୁଁ ସନ୍ତାନ। ଏଠି ପରସ୍ପର ପରସ୍ପର ଏଇ ଭାବ ନେଇକରି ରହିବା। ଏଇଭଳି ଭାବ ନେଇ ରହିଲେ କ'ଣ ହେବ ନା, ଜୀବନରେ ପରମ ଶ୍ରେଷ୍ଠ ସ୍ଥିତି ଲାଭ କରିହେବ।